ନବୀନ ନିବାସରେ ଏବେ ନେତାଙ୍କ ଗହଳି ଚହଳି। ବିଭିନ୍ନ ଅଞ୍ଚଳରୁ ନେତା ଆସି ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କୁ ଭେଟି ଆଲୋଚନା କରୁଛନ୍ତି। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପାଇଁ କିଛି ନେତା ଲବି ବି ଚଳାଇଛନ୍ତି। କିଛି ପରାଜିତ ଦଳୀୟ ପ୍ରାର୍ଥୀଙ୍କୁ ଆଜି ମଧ୍ୟ ନବୀନ ନିବାସରେ ଦେଖିବାକୁ ମିଳିଥିଲା। ଏଥର କାହିଁକି ଦଳ ହାତରୁ 9ଟି ଲୋକସଭା ଆସନ ଖସିଗଲା, ତାକୁ ନେଇ ନବୀନ ନିବାସରେ ପୋଷ୍ଟମର୍ଟମ ଆରମ୍ଭ ହୋଇଛି।
ପଶ୍ଚିମ ଓଡ଼ିଶାରେ ବିଜେଡି ସାଂସଦ ପ୍ରାର୍ଥୀମାନେ କାହିଁକି ଫେଲ୍ ମାରିଲେ? କେଉଁଠି ରହିଲା ଅସୁବିଧା? ଷଡ଼ଯନ୍ତ୍ରର ଶିକାର ହେଲେ କି ଦଳୀୟ ପ୍ରାର୍ଥୀ? ସାଂସଦ ପ୍ରାର୍ଥୀଙ୍କ ପରାଜୟକୁ ନେଇ ନବୀନ ନିବାସରେ ଚାଲିଛି ପୋଷ୍ଟମର୍ଟମ। ସେହିପରି ଚଳିତ ନିର୍ବାଚନରେ ହାରିଥିବା ଅନେକ ନେତାଙ୍କୁ ଆଜି ନବୀନ ନିବାସରେ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଲୋକସଭା ଆସନର ପ୍ରାର୍ଥୀ ସୁନିତା ବିଶ୍ୱାଳ, ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ ନବୀନ ନିବାସ ଆସିଥିଲେ। ବରଗଡ଼ ଲୋକସଭା ଆସନ ମଧ୍ୟ ବିଜେଡିର ହାତଛଡ଼ା ହୋଇଛି। ବିଧାୟକ ଦେବେଶ ଆଚାର୍ଯ୍ୟ, ବିଧାୟକ କିଶୋର ମହାନ୍ତି, ପୂର୍ବତନ ସାଂସଦ ପ୍ରଭାସ ସିଂଙ୍କୁ ବଲାଙ୍ଗୀର ଲୋକସଭା ଆସନରେ ହାରିଥିବା ବିଜେଡି ପ୍ରାର୍ଥୀ ଅନଙ୍ଗ ଉଦୟ ସିଂଦେବ, ଆୟୁବ ଖାନ, ଯୋଗେନ୍ଦ୍ର ବେହେରାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ନବୀନ ନିବାସରେ। କିଛି ନେତା ବାହାରିବା ପରେ କ୍ୟାମେରା ଆଗରେ ମୁହଁ ଖୋଲିଥିବା ବେଳେ ଆଉ କିଛି ପୁରା ଚୁପ୍ ରହିଛନ୍ତି।
ମୋତେ ଯେତିକି ସମୟ ମିଳିବା ଦରକାର ସେତିକି ସମୟ ମିଳିପାରିନି। କାହାର କିଛି ତ ଦୋଷ ଥିଲା ଭଳିଆ ମୋତେ ଜଣାପଡ଼ୁନି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଲୋକ ଯେଉଁଭଳି ଭାବରେ ସପୋର୍ଟ କରିଛନ୍ତି, ତା ଦେହରେ ଲାଗୁଛି କି ଆମ ନିଜର କୋଉଠି ବୋଧେ ଭୁଲ ରହିଯାଇଛି। ଯେହେତୁ ସେଠି ରେଜଲ୍ଟ ଆମର ଖରାପ ହେଇଛି, ରିଭ୍ୟୁ ହେବା ନିହାତି ଦରକାର।
ଠିକ୍ ସେ ବୋଧେ ପ୍ରଚାର କରିପାରିଲେନି, ବୋଧେ ମୋତେ ଲୋକ ବିଶ୍ୱାସ କଲେନି, ସେଥିପାଇଁ ପରାଜୟ ହେଇଛି। ଆଉ ସେଥିରେ କିଛି ନାହିଁ, କାହାକୁ ମୁଁ ଦୋଷ ଦେବିନି। ମୋ ବିରୋଧରେ କେହି ଲାଗିନାହାନ୍ତି। ମୁଁ ଠିକ୍, ମୋର ଭାଗ୍ୟ ଖରାପ, ମୁଁ ହାରିଛି, ମୁଁ ନିଜେ ସ୍ୱୀକାର କରୁଛି ନିଜେ ପରାଜୟଟା। ଆଉ
ଅନ୍ୟପକ୍ଷରେ 29ରେ ନୂଆ ମନ୍ତ୍ରିମଣ୍ଡଳ ଗଠନ ନେଇ ଆରମ୍ଭ ହୋଇଛି କସରତ। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ନେଇ ଅନେକ ନେତା ଲବି ଆରମ୍ଭ କରିଛନ୍ତି। ଚର୍ଚ୍ଚାରେ ଥିବା ବିଧାୟକ ସମୀର ଦାସ, ଅମର ଶତପଥୀ, ଦେବୀପ୍ରସାଦ ମିଶ୍ର, ଟୁକୁନି ସାହୁ, ଦିବ୍ୟଶଙ୍କର ମିଶ୍ର ପ୍ରମୁଖ ନବୀନ ନିବାସ ଆସିଥିଲେ। ମନ୍ତ୍ରୀ ପଦ ପାଇଁ ଏମାନେ ଆଗ୍ରହୀ ଥିବା ବେଳେ ସବୁକିଛି ବିଜେଡି ସୁପ୍ରିମୋଙ୍କ ଉପରେ ଛାଡ଼ି ଦେଇଛନ୍ତି।
112 ଜଣ ବିଧାୟକ ଜିତିଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଯୋଗ୍ୟ। ତେଣୁ ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ଯିଏ ଦଳର ବିଧାୟକ ଦଳର ନେତା ଭାବରେ ନିର୍ବାଚିତ ହୋଇଛନ୍ତି, ସେ ତାଙ୍କର ନିଷ୍ପତ୍ତି ନେବେ। ଆପଣମାନେ ଆଇନ ବ୍ୟବସ୍ଥା ସେ ଆପଣମାନେ ଜାଣନ୍ତି, ସେ ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତ ବିଜୁ ଜନତା ଦଳର ସମସ୍ତ ବିଧାୟକମାନେ ମାନିବେ।
ଇଚ୍ଛା ତ ସମସ୍ତଙ୍କର ଥିଲେ କ'ଣ ଇଚ୍ଛା, ତେଣୁ ଇଚ୍ଛା ସାଙ୍ଗରେ କିଛି କଥା ନାହିଁ। କଥା ହେଉଛି ଯେ ଏଇଟା ଦଳର ଜିତିଛନ୍ତି 110 ଜଣ, ଆଉ ତାଙ୍କୁ ଛାଡ଼ିଲେ, ତେଣୁ ତା ଭିତରୁ କୋଉ 20-21 ଜଣ ନେବେ ତାଙ୍କ କଲିଗ, ସେ ତାଙ୍କର ବ୍ୟାପାର, ସେଇଟା ତାଙ୍କର ନିଷ୍ପତ୍ତି ଏବଂ ତାଙ୍କର ନିଷ୍ପତ୍ତି ହିଁ ଚୂଡ଼ାନ୍ତ ନିଷ୍ପତ୍ତି।
ସେ ସଂକ୍ରାନ୍ତରେ ମୋ ପାଖରେ କୌଣସି ତଥ୍ୟ ନାହିଁ। ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ଯାହା ଦାୟିତ୍ୱ ମୋତେ ଦେଇଛନ୍ତି ତାକୁ ମୁଁ ନିର୍ବାହ କରିଛି, ତେଣୁ ସେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ହିଁ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କାମ କରିବା ପାଇଁ ପୁରା ଓଡ଼ିଶାର ସମସ୍ତଙ୍କର ଆଗ୍ରହ ଅଛି, ମୋର ବି ଆଗ୍ରହ ଅଛି, କିନ୍ତୁ ନିଷ୍ପତ୍ତି ତାଙ୍କର। ସେ ଯାହା ନିଷ୍ପତ୍ତି ନେବେ ସେଇଟା ହିଁ ମହତ୍ତ୍ୱପୂର୍ଣ୍ଣ ଆଉ ସେଇଟା ହିଁ ଓଡ଼ିଶା ପାଇଁ ମଙ୍ଗଳମୟ ହେବ।
କିଏ କେତେ ବ୍ୟବଧାନରେ ଜିତିଛି, ନିର୍ବାଚିତ ବିଧାୟକ ସାଂସଦକୁ ଏକଥା ବାରମ୍ବାର ପଚାରୁଛନ୍ତି ବିଜେଡି ସୁପ୍ରିମୋ। ଏହା ବାଦ କେଉଁ ବିଜେଡି ବିଧାୟକ ସାଂସଦଙ୍କୁ କେତେ ଭୋଟ ଦେଇଛନ୍ତି ତାକୁ ନେଇ ସମୀକ୍ଷା ହେଉଛି। ଏଥିରୁ ସ୍ପଷ୍ଟ, ବିଜେଡି ଲୋକସଭା ଆସନରେ ପରାଜୟକୁ ଅତି ଗୁରୁତ୍ୱର ସହ ନେଇଛି। ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପାଇଁ ବିଧାୟକଙ୍କ ଲାଗି ଏହା ଏକ ମାପଦଣ୍ଡ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଜ୍ୟୋତିପ୍ରକାଶଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।